ୟାର ଡ୍ୟୁରାବିଲିଟି ତାକୁ ଦୁଇଥର ମୋଡ଼ିଦେଲେ ଦି ଏଣ୍ଡ ହେଇଯିବ। କ'ଣ ଆମେ ୟୁଜ୍ କଲେ ଆଜି? ଆପଣ ତରକାରୀ କରିଛନ୍ତି, ମୁଁ କିଛି କହୁନି। ବାକି ଆମେ କ'ଣଟା କଲେ, ଏଇ ଟିକେ ଜାଗାରେ କ'ଣ ୟୁଜ୍ କଲେ?
ଏଇଟା ଅଞ୍ଜନା ବନେଇଛି, ଅଞ୍ଜନା ବନେଇଛି।
ଆପଣ ସେ କରୁଥିଲେ। ଆଚ୍ଛା, ତାହେଲେ କୁହନ୍ତୁ କ'ଣ ରୋଲିଂ? ଏଇଟା କିନ୍ତୁ ୟାର ବି ଜୀବନ ଯାଉଛି ଆସୁଛି, ୟାର ବି ଜୀବନ ଯାଉଛି ଆସୁଛି, ଏଇଟା ବି ଚଳିବ, ଏଇଟା ହେଲେ ଚଳିବ। ବାକି ଏଇଟା ଆଉ ଏଇଟା ଆମକୁ ବଦଳେଇବାର ଅଛି। ୟା ଉପରେ ଯଦି ଆମେ ମାରିଦେବା, କ'ଣ କହିଲେ, ସେଲୋ ଟେପ୍, ୟା ଉପରେ ଯଦି ସେଲୋ ଟେପ୍ ଦେଇଦେବେ, ଏଇଟା ଆମେ ଷ୍ଟ୍ରଙ୍ଗ ହେଇଯିବ। ସେଇ ଜିନିଷ ଗୁଡ଼ା ତ ଏଇଟା ହବା ଦରକାର। ଓ, ଏଠି କାଠଟେ।
ଏଇଟା କଣ ଅଛି ହେଇଛି?
ଏଇଟା ହେଲା ଆମ ପରିବାରରେ କିଏ କିଏ ରୁହନ୍ତି।
ଆଚ୍ଛା।
ଏଇଟା ଗଛର ପତ୍ର ସବୁ।
ଏଇଟା? ଆଚ୍ଛା, ବଢିଆ ହେଇଛି, ବଢିଆ ହେଇଛି। ଏଟା କଣ କହିଲେ ଆଉଥରେ? ବଢିଆ ହେଇଛି। ଏଇଟା?
ମୁହଁ ଯୁକ୍ତ କ ଅଙ୍କ।
ଏଇଟା।
ଏଇଟା ହେଲା ଆମର ଏଟିଏମ୍। ଆମେ ମୂଳ ବୁଣିବା, ତାର ବିପରୀତ ଶବ୍ଦ ବାହାରିବ। ଅଛି।
ଏଇଟା? ଏପଟରେ। ଏଇଟା ଶବ୍ଦ ଚକ୍ରି। ଏଇଟା ଗୋଟେ। ଏଇଟା। ଏଇଟା। ଦୁଇଆଡ଼େ।
30ଟା ବ୍ୟାଟେରୀ ଦେଖେଇବେ ନା। ଏମାନେ ବେଶୀ ଶିଖୁନ୍ତି, ଆମେ ବୁଢ଼ାଡ଼ି ହେଇଗଲେ, ଏମାନେ ଶିଖୁନ୍ତି।
ସେଇମାନେ ତ କରିକି ଆମକୁ ଦବା।
ହଁ, ନାଇଁ।
ଏଇଟା କଥା କହୁଛି।
ଏଇଟା ଧୀରେ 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 ଚଢି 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 ଖସି ଖସି ଆସିବ।
ଚଢି ଚଢି ଯିବ, ସେ ଖସିବ।
ମୁଁ ଷ୍ଟାଫ୍
ନାଇଁ, ଆମେ 2 ଜଣ ମ୍ୟାଡ଼ାମ।
ଗୋଟେ କରିଦେଇଥା, ଗୋଟେ ଭଲ ହୁଏ।
ଭିଡ଼ିଓ କରିଦେ।
ଭିଡ଼ିଓ କାଇଁ କରିବା?
ଭିଡ଼ିଓ କଲେ ଜାଣିବ ନା କ୍ଲିୟର ହବ।
ଏଇଟା ଜାଣିନି।
ତଳେ ରହିଲା ଏସି ରୁମ୍ଟା, ଏଇଟା ହେଲା ଏସିଟା କାମ କରୁନି।
କାମ କଲାନି କି?
ନା ବା।
ଏସି ପାଖରେ ଠିଆ ହେଇକି ନା ଫ୍ୟାନ୍ ପବନ ପଡୁଛି ନା ଏସି
ଆପଣ କୋଉ ସ୍କୁଲ?
Gopabandhu nodal high school, Phuljhar.
Phuljhar.
ଆଜ୍ଞା, ବାଂଶପାଳ ବ୍ଲକ।
ବାଉଁଶପାଳ। ବାଉଁଶପାଳ କହୁଥିଲେ ମୁଁ 35 ଟଙ୍କା ଡାକୁନ ବେଶୀ କହୁଛନ୍ତି। କୋଉ ସେ ଆସି ଅଛନ୍ତି ବାଉଁଶପାଳ?
କୁହୁକ ମିଶାଣ କଣ ଗୋଟେ କହିଲେ ଦେଖିଆ ଏଟା।
ଗୁରୁଦେବ ସାହୁ।
ଗୁରୁଦେବ
ଏଟା କି ମିଶାଣଟା କେମିତି ରହିବ ପିଲା?
ହଁ, ଗୁରୁଦେବ ସାର୍ ଅଛନ୍ତି।
ଏଇଟା ସବୁ ମିଶିଲେ ତଳ ଉପର ସବୁବେଳେ 8 ହବ।
ଏଠି 8 ରହିଲା, ସଂଖ୍ୟାଟା 8 ରହିଲା। ତଳ ଉପରେ ଯାହା ଯୋଉ ସିଧା ବି ମିଶେଇବୁ ସେଟା 8 ହବ।
ନା, ବଢ଼ିଆ ବଢ଼ିଆ। ଜାଣି ହଉଛି ଉପରଟା ସେ ଲେଖିଦେଇଛନ୍ତି।
ସେଇଟା ବି ଆମର ବନା ହେଇଛି।
ହେଁ।
ଏ କୁହୁକ ମିଶାଣଟା ଆମର ବି ବନା ହେଇଛି।
ବନା ହେଇଛି କୋଉଠି? କାଇଁ?
ଆମେ ୟାକୁ ସବୁ ବଡ଼ ବଡ଼ ବନେଇକି ରଖିଛୁ, ଗୋଟେ ଏଫଏଲଏଲ୍ ରୁମ୍ ଡେକୋରମ୍ କରିଛୁ।
ହଁ, ସେଠି ଆହୁରି ବଡ଼। ଏଇଟା ବନେଇବ।
ରହିବ ନା ସବୁଦିନ ପାଇଁ ନା ଫୁଲ ନେବେ ପୁଣି?
ନା, ରହିବନି।
ଏଇଟା ଆମେ ନେଇଗଲା ବେଳେ।
20 ଟଙ୍କାଟା ଅରିଜିନାଲ ଟଙ୍କାଟା।
ହଁ, ଅରିଜିନାଲ ଟଙ୍କା।
ଏଇଟା ମିଳୁଛି, ଅଲଗା ଲଗେଇଦେଲେଣି ଆଣିକି।
ନା, ଥାଉ, କେତେ ପଇସା କଣ କମ୍ପୋଜିଟ୍।
ଆମେ ଯୋଉଠି ବି ରଖିବା ମିଶେଇଲେ ତାର ତିନି ପଟ ସାରା ସମାନ। ଏଇ ତିନିଟା ଯାକୁ ମିଶେଇଲେ ଯେତିକି ହବ, ଏଇ ତିନିଟା ଯାକୁ ମିଶେଇଲେ ସେତିକି ହବ। ମିଶାଣ ଫଳ ପୁରା ସମାନ ହବ। ଯୋଉଠି ବି ରଖିବା ସମାନ ହବ ମିଶାଣ ଫଳ। ଯୋଉଠି ବି ରଖିବା ମିଶାଣ ଫଳ ସମାନ ହବ। ଏଇଟା ସେଟା ବି ସେଇଆ ହବ। ଏଇଟା ଟିକେ, ଏଇଟା 3 ଟିକିଆ ହଉଛି, ଏଇଟା 4 ଟିକିଆର ହବ। ଯୋଉଠି ବି ରଖିଲେ ମିଶାଣ ଗୁଡ଼ା ସମାନ ହବ। ଏଇ ଚାରିଟାର ସମାନ ହବ, ଏଇ ଚାରିଟାର ସମାନ ହବ। ଆଉ ଏଇଟାର ଶିଖିବେ ଛୁଆମାନେ ପୂର୍ବ ପର ସଂଖ୍ୟା। ଆର ପୂର୍ବ ସଂଖ୍ୟା 18ର ପୂର୍ବ ସଂଖ୍ୟା 17, 18ର ପର ସଂଖ୍ୟା 19। ଏଠି ପୂର୍ବ ପର ସଂଖ୍ୟା ଶିଖିବେ। ଏଇଟା ବଡ଼ ସଂଖ୍ୟା।
ଏଇଟା ହେଉଛି ଆକ୍ଚୁଆଲି।
ଏଇଟା ବି ଏଇଠି ଯେତେବେଳେ 10ଟା ହେଇଯିବ, 100 ହେଇଯାଉଛି। ଏଇ ଗ୍ରୀନ ରଡ୍ ଯୋଉ ଏଇଠି ଯେତେବେଳେ 1000 ହେଇଯିବ।
କର ଶୀଘ୍ର ଶୀଘ୍ର ଫଟାଫଟ ଗଣି ଗଣିକା। ମୋ ପାଖକୁ ଆସିଥିଲ ବୋଲି ମୁଁ ଗୋଟେ ବ୍ଲଗ୍ ଗୋଟେ ଫଟୋ ଫଟୋ ମାରିବାକୁ।
ଏଇଟା ଆପଣଙ୍କର ଗୋଟେ ଉଠି।
ଦିଅନ୍ତୁ, ଫୁଟେଇ ଦେବେ।
ଦିଅନ୍ତୁ, ମାରିଦେବେ। ଛୁଆମାନେ ବି ଆସୁଛନ୍ତି। ଏଟିଏମ୍ଟା ୟୁଜ୍ କରିବ। ଏଟିଏମ୍ଟା ଏଟିଏମ୍ ମେସିନ୍ରେ ଏଇଟା ପଶେଇଦେଲ, ବାହାରିଲା ତ ପଇସା ବାହାରିଲା। ଆରେ, ମେସିନ୍ ଭିତରେ ପଶିଗଲା।
ଏକ ଘର ଦଶ ଘର।
ତାପରେ ପଚାର କଣ ହେଇପାରିବ, କଣ ହେଇପାରିବ ଯାଆନ୍ତୁ। ସେ ସିଆରପି
ଏଇଟା ଟିକେ
ଆଚ୍ଛା, ସିଆରପି ମାନଙ୍କର କାମ କଣ?
ବେଶୀ ଉଞ୍ଚା ହେଇଗଲା
କେତେ 300 କେତେ ସିଆରପି?
ସେଇଠି ଆମେ ଯଦି ମିଶ୍ରଣ ଚିହ୍ନ ଗୁଣନ ହରଣ ଶିଖିଲେ, ଏଇଥିରେ ବି ସେଗୁଡ଼ାକୁ ଜାଣିପାରିବା। ଏଠି ତାର ଚିହ୍ନ ଗୁଡ଼ାକ, ଏଇଟା ଅଛି ଫେଡ଼ାଣ ଚିହ୍ନ, ତା ତଳେ ଅଛି ଏଇଟା ମିଶାଣ ଚିହ୍ନ, ତା ତଳେ ଅଛି ସମାନ ଚିହ୍ନ, ଏଇଟା ଅଛି ତାର ବୃହତ୍ତର, ଏହାର ବୃହତ୍ତର, ଏଇଟା ବୃହତ୍ତର ଚିହ୍ନ, ଏଇଟା ଅଛି, ଏଟାକୁ ବୁଲେଇ ଦେଲେ ହେଇଯିବ କ୍ଷୁଦ୍ରତର ଚିହ୍ନ ହେଲା। ତ ଆମେ କ'ଣ ଶିଖିଲେ ପ୍ରଥମେ? ମିଶାଣ। ମିଶାଣ ହେଲେ ଦେଖନ୍ତୁ, ମୁଁ ଆଗରୁ ରଖିଦେଇଛି, ଏଇଟା ଗଣି ଗଣି ଛଅଟା ଥିବ। ଯେହେତୁ 7 ଅଛି, 7ଟା ଗଲିଛି, 1 2 3 4 5 6 7। ଆଉ ଏଇଠି 4 ଯେହେତୁ ଲେଖା ହେଇଛି, 1 2 3 4ଟା ଗଲି ଅଛି, ଏଇଟା ମିଶାଣ ଚିହ୍ନ ଅଛି, ଯେହେତୁ ସେ ମିଶେଇବ, ସେଥିପାଇଁ ଏଇଟାକୁ ସେ ଉଠେଇଦେବ। ତାପରେ ଏଇଠି ଏଇ ସୁଇଚଟାକୁ ସେ ଦବାଇ ଦେବ। ଏବେ ଗଣନ୍ତୁ କେତେ ହେଲା ତାର ମିଶାଣ।
କେତେଟା ହେଲା?
ହଁ, କେତେ ହେଲା? ଆଉ 7 ଆଉ 4କୁ ଯଦି ମିଶାଯାଏ 11 ହେବ ତାର କ୍ଷୁଦ୍ରତରଟା ଜାଣିବ।
ଖେଡ଼ି ଖେଡ଼ି ଶିଖିବ ଆଉ।
ଫେଡ଼ାଣଟା ବି ସେମିତି ଛାଡ଼ିବ।
ଆଜ୍ଞା, ଏଇଟା ପ୍ରଥମେ ଗଣିବେ।
ବାହାରିବ ତାର ଆଉ ଗୋଟେ କଲର ନେବା। ତ ମିଶାଣ କରିବା ପାଇଁ ହେଲେ ମୁଁ କ'ଣ କରିବି? ଏଠି 4 ଆଉ 5 ଆଉ 4କୁ ମୁଁ ମିଶେଇବି। 5 ଆଉ 4 ମିଶାଣ ବାହାରିବା ପାଇଁ ହେଲେ ଏଇଟାକୁ ମୁଁ ବାଲାନ୍ସ କରିବି। ତ ବାଲାନ୍ସ କରିବା ପାଇଁ ହେଲେ ଏପଟକୁ ସଂଖ୍ୟାଟା ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, 5 ଆଉ 4କୁ 6ଟା, ଆମେ ତ ଜାଣିଛେ ସାଧାରଣତଃ 5 ଆଉ 4କୁ ସେ ମିଶେଇବ। ଏଠି ସିଏ ତାର ଯୋଡ଼ିବ, ଏଠି ସିଏ ତାର ଯୋଡ଼ିବ, ଏଠି ଯୋଡ଼ିଲା, ବାଲାନ୍ସ ହେଲା ନାହିଁ। ପୁଣି ୟାକୁ ସିଏ ଯୋଡ଼ିବ, ଏପଟକୁ ନେବ, ଦେଖିଲା, ବାଲାନ୍ସ ହେଲା ନାହିଁ। ପୁଣି ସେ ଆଗକୁ ବଢ଼ିବ, ଯେହେତୁ ଏପଟଟା ବେଶୀ ହେଇଯାଉଛି, ପୁଣି ଆଗକୁ ଯିବ, ଏଠି ସେ ଧରାଯାଉ ଲଗେଇବ। ଦେଖନ୍ତୁ, ବାଲାନ୍ସଟା ତାର ହେଇଗଲା। ସେଟା ଜାଣିବ, 5 ଆଉ 4 ମିଶିଲେ ମିଶାଣ ଫଳଟା ସମାନ ଯୋଉଠି ହେବ, ସେଇଟା ହେଉଛି ତାର ମିଶାଣ।
ବାଲାନ୍ସଟା ଜାଣିଲା, ତା ସହିତ ତାକୁ ଗୋଟେ କୌତୁହଳ ଆସିବ।
ଆଜ୍ଞା, ଫେଡ଼ାଣ କରିବା।
ଆମେ ଗୋଟେ ପିଲାକୁ ଦେବା ଯୋଉ ଉଦ୍ଧାର କରୁନବା ମିଶାଣ, ଏଇଟା ଆମେ ଦେବା 5।
ଚେଞ୍ଜ କରିପାରିବେ ଆପଣ, ଲେଖିଦେଲେ କି?
ଚେଞ୍ଜ କରିପାରିବା। ଏଇଟା ଆମେ ଲେଖିବା। ଆମର ସାର୍ ପଳେଇଛି ମୂର୍ତ୍ତ ପର୍ଯ୍ୟାୟ, ଚିତ୍ରିତ ପର୍ଯ୍ୟାୟ ପଳେଇଛି। ଏବେ ଆମେ ଏଇଟା ମୂର୍ତ୍ତର ଆବଷ୍ଟ୍ରାକ୍ଟରେ ଅଛନ୍ତି। ଆମେ ପିଲାକୁ 5 6 ଲେଖିଲେ ଯେମିତି 6ଟା କାରବାର ଥିବ। ଜାଣିଲା।
ଗାର କାଟିଲେ ମଧ୍ୟ ସେ ପୁଣି ଚିତ୍ରିତକୁ ଆସିଲେ।
ଆସିଲେ ଏଇଟା ସାର୍, ଯଦି ଗୋଟେ ପିଲା ନ ବୁଝିପାରିବ ତାହେଲେ ମୁଁ ଲାଷ୍ଟ ଏଟାକୁ 8।
କିନ୍ତୁ ମନେ ରଖିଥାନ୍ତୁ, ଗାର ଯେତେବେଳେ ଟାଣି ଦେଉଛି ସେ ଚିତ୍ରିତ ହେଇଗଲା।
ଆଜ୍ଞା। 6 8 ହେଲା 14। 14 ସେ ଲେଖିବ ଏଠି 14।
ଆଚ୍ଛା।
ତାପରେ ମାଙ୍କଡ଼ କ'ଣ କରିବ ନା 1ଟାକୁ ଧାର କରିକି ନେଇଯିବ ଉପରକୁ। 1 5 3, ଏଟା ହେଇଗଲା 8 9।
ଡିସେବଲ।
ଏଇଟା ଜାଣିଲ ସାର୍। ତାପରେ ଫେଡ଼ାଣଟା
ଇଏ ଭାଇ ରାଉଣ୍ଡଟା ମରା ହଉଛି।
ସାର୍, ଫେଡ଼ାଣରେ ଯେତେବେଳେ 6ରୁ 8 ଯାଇପାରିବନି, ସେ କ'ଣ କରିବ ନା 5ରୁ ମାଙ୍କଡ଼ ଗୋଟେ ଧାର ନେବ, ଏଠି ହେଇଯିବ 4। ସେ ଏଇଟା ନେଲା ନେଇକି ଏଇଠି ଯୋଉ 16ରୁ 8 ଫେଡ଼ିବ 8। ତାପରେ 4ରୁ 3 ଗଲେ।
ଏଇ ତ ମାନେ ଆର
ଏଇଟା ସାର୍ ପୂର୍ବବର୍ତ୍ତୀ ପରବର୍ତ୍ତୀ, ଏଇଟା ପୂର୍ବବର୍ତ୍ତୀ ପରବର୍ତ୍ତୀ।
ତାପରେ
ଏଇଟା ସାର୍ ସଂଖ୍ୟା ଚିହ୍ନ।
କେବଳ ସଂଖ୍ୟା ଗଠନ ନୁହଁ।
ସଂଖ୍ୟା ଗଠନ। ଯେତେବେଳେ ଆମେ ପିଲାକୁ ଶିଖେଇବା 11 କେତେ, ଆମେ ପଚାରିଲେ ବି ସେ ଦେଖେଇ ପାରିବ। ଆମେ ଯଦି ଏଇଟାକୁ ଦେଖେଇକି ବି କହିବା, ସେଇଟା 11 ବୋଲି କହିବ। ଦୁଇ ଅଙ୍କର ସଂଖ୍ୟା ଚିହ୍ନ।
ଡିଫରେନ୍ସିଏଟ କରିଦେଇଛନ୍ତି ଅଲରେଡି, ଏଇଟା ଯୁଗ୍ମ, ଏଇଟା ଅଯୁଗ୍ମ। ପିଲା ବେଳକୁ ଆସିଲାନି।
ଯାଉଛି।
ଶୁଣନ୍ତୁ, ଗଲେ କିଛି ନାହିଁ ଯେ ତାର ୟୁଜେବିଲିଟିଟାକୁ ବି ଆମେ ଦେଖିବା ନା, ଆମେ କେମିତି ୟୁଜ୍ କରୁ, ସେଇଟା ହେଲା କଥା।
କାରଣ ଏଟା କଂକ୍ରିଟ ହେଇଯିବ, ଯିବନି, କଂକ୍ରିଟ ହେଇଯିବ, କାରଣ ଏଟା ୟୁଜ୍ କରିପାରୁନାହାନ୍ତି। ଯୋଉମାନଙ୍କର ଆମେ ସବୁ ପଳେଇଲେଣି, ଆପଣ ପ୍ରାଇସ୍ କାହାକୁ ଦେବେ? କାହା ପ୍ରେଜେଣ୍ଟରେ ଦେବେ?
ଗୋଟେ କେହି ନାହାନ୍ତି।
ତାହେଲେ କାହିଁ କରିବା ଆଉ?
ଯୋଉଟା
ପିଲାମାନେ।
ସେ ହଁ କରିବ ଆଉ।
ଆଗେ ବାହାର କର।
କେତେ ପଇସା ବାହାରିଗଲା ଆପଣଙ୍କର?
ଗୁରେଇକି ଭର୍ତ୍ତି କଲେ ଗୋଟେ
ମୁଁ କହୁଥିଲି ନା ସାର୍ ଦେଖାନ୍ତୁ, ସାର୍ କିନ୍ତୁ ଦେଖେଇଥିଲେ, ଏଥର ଦେଖିଦେଲେ ବଢିଆ ହେଲା, ବହୁତ ଭଲ ହେଲା।
ଦେଖ, ଏଠି ସବୁ ସାଇଜ କରି ରଖା ହେଇଛି ତାକୁ ଗୋଟେ ଗୋଟେ କରି ହେଲା। ଏଠି 500 ଟଙ୍କିଆ ଏଠି ପଇସା, ଏଠି ଦେଖ, ଏଠି ପଇସା ଭର୍ତ୍ତି କଲେ ଆମର ଏଠି ଏଟା ପୁସ୍ କଲା ବେଳେ ଏଠି ପଇସା ବାହାରିବ।
ହଁ, ତାପରେ ଏଇ ନୋଟ ଗୁଡାକ କେମିତି ବାହାରିବ?
ନୋଟ ସେଠି ସେମିତି ଭର୍ତ୍ତି କରିବ। 10 ଟଙ୍କିଆ ଟିକେ ଅଛି, ବାହାରିଲା। 10 ଟଙ୍କିଆ ବାହାରିଲା। 50 ମାରିଲେ 50 ବାହାରିବ, 100 ମାରିଲେ 100, 200 ମାରିଲେ 200, ଏମିତି ବାହାରିବ
ମାନେ ସେ 10 ଟଙ୍କିଆ ଗୁଡା ସେଇଠି।
ସବୁ।